ସାରା ବିଶ୍ୱରେ ଆଜି ଯୋଗା ଦିବସ ପାଳନ ଅବସରରେ ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ବ୍ଲକ ଅନ୍ତର୍ଗତ ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନଗୁଡ଼ିକରେ ଯୋଗା ଦିବସ ପାଳିତ ହେଉଥିବା ଦେଖିବାକୁ ମିଳିଛି। ହେମଗିରି ଅଡିଟୋରିୟମ ସମେତ ଏମସିଏଲ୍ ବସୁନ୍ଧରା ଏରିଆର ବିଭିନ୍ନ ସ୍ଥାନରେ ଶହ ଶହ ଜନତା ସ୍ୱେଚ୍ଛାକୃତ ଭାବେ ଯୋଗ ଅଭ୍ୟାସ କରିଥିଲେ। ସୁନ୍ଦର ସ୍ୱାସ୍ଥ୍ୟ ଏବଂ ନିରୋଗ ରହିବା ପାଇଁ ଯୋଗ ଅଭ୍ୟାସ ହିଁ ଏକମାତ୍ର ପ୍ରକଳ୍ପ ବିକଳ୍ପ ବୋଲି ସମସ୍ତେ ସ୍ୱୀକାର କରିଛନ୍ତି।
आप सभी को बहुत बहुत बधाई, शुभकामना है। आज हमारा प्रधानमंत्री की नायकत्व में ये इंटरनेशनल योगा डे सारी दुनिया में मनाया जा रहा है। इसी अवसर पर वसुंधरा एरिया में इसी को बड़ी मात्रा में आयोजन किया। टोटल 509 लोग इसमें पार्टिसिपेट किए, जिसमें 7 जगह पे ये प्रोग्राम आयोजन किया। एक तो वसुंधरा कॉलोनी के अंदर, जहाँ पे मेघदूत है, और जगन्नाथ मंदिर के अंदर, और 3 तो कॉन्ट्रेक्चुअल साइट्स पे एंड 2 R&R site में, सारी 7 साइट मिला के 509 के लोग जो है बहुत बड़ी मात्रा में, बड़े उत्साह से, आनंद से इसमें पार्टिसिपेट करके ये योगा डे को बहुत बहुत कॉलोनी की और कॉन्ट्रेक्चुअल वर्कर की, आसपास के गांव वालों को ये सिखाए जाएंगे। धीरे धीरे हम इसको डेली करने की कोशिश करेंगे। धन्यवाद।
ଆଜି ଇଣ୍ଟରନ୍ୟାସନାଲ୍ ଯୋଗ ଦିବସରେ ଆଜି ଆମର ବସୁନ୍ଧରାରେ 509 ଜଣ ପାର୍ଟିସିପେଣ୍ଟ ଆସିଥିଲେ। 509 ଜଣ ଯେଉଁ ଯୋଗ ପ୍ରାକ୍ଟିସ୍ କଲେ। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ 2014ରୁ ଆଜି 21 ତାରିଖକୁ ଯେଉଁ ଯୋଗ ଦିବସରେ କରିଛନ୍ତି ସାରା ବିଶ୍ୱରେ, ଏଇଟା ହେବା କଥା, ଏଇଟା ନିହାତି ଅତି ଜରୁରୀ। ପ୍ରତ୍ୟେକ ଲୋକ ଆମେ ଯଦି ଯୋଗ କରିବା, ଶରୀରରୁ ସବୁ ବେମାରୀ ଆମର ଚାଲିଯାଉଛି।
ଲୋକଙ୍କୁ କ'ଣ ମେସେଜ?
ଲୋକଙ୍କୁ ମୁଁ ଏଇଟା କହିବି ଯେ ପ୍ରତ୍ୟେକ ଲୋକ ପ୍ରତ୍ୟେକ ଦିନ ମର୍ଣ୍ଣିଂରେ ନିଜ ଶରୀରକୁ ଅଧା ଘଣ୍ଟା ସମୟ ଦେବା କଥା, ଯିବାକୁ ଦରକାର ପଡ଼ିବନି, ଶରୀର ସୁସ୍ଥ ରହିବ।
ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।